ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭିନ୍ନ ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାକୁ ନେଇ ମଣିଷ ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଭଲ ମନ୍ଦ ଓ ଭୁଲ ଠିକ୍ର ବିଚାର ନ କରି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଆରମ୍ଭ କରିଦିଏ ମିଶନ। ଏହାର ପରିଣତିକୁ ଜାଣି ମଧ୍ୟ ସେ ବେଳେବେଳେ ବାଟ ହୁଡ଼ି ଚାଲେ ଅବାଟରେ। ଏଭଳି ପରିସ୍ଥିତି ଆସେ ଏ ମଣିଷ ଭାବପ୍ରବଣତାରେ ଯେଉଁ ପଦକ୍ଷେପ ନେଇଥାଏ ତାହା ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ବିପଦ। ଏମିତିରେ ଓଲଟପାଲଟ ହୋଇଯାଏ ଜୀବନର ଧାରା। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ରାଣୀ, ରାଣୀ,
ଫୁ, କଣ ହେଲା ଯେ?
ମୁଁ ତୋତେ ଡାକୁଛି, ମୋ ଡାକ ତୋତେ ଶୁଭା ଯାଉନି?
ମୁଁ ଯେତେବେଳେ ଘରୁ ବାହାରିଲି ତୁ ସବୁବେଳେ ମତେ ପଛରୁ ଡାକିଲୁ। କହ, କଣ ହେଲା?
ଏଇ ଧର, ବ୍ୟାଗ ଧର, ପଇସା ନେ। ଫେରିଲା ବେଳେ ସନିଆ ଦୋକାନରୁ ଆଳୁ ପିଆଜ ନେଇ ଆସିବୁ, ଆଣିଲେ ମୁଁ ରୋଷେଇ କରିବି।
ମୁଁ ଆଣିପାରିବିନି, ମୁଁ ଗୋଟେ ସାଙ୍ଗ ଘରକୁ ଯାଉଛି, କହିଲା କଣ ଆଳୁ ପିଆଜ ନେଇ ଆସିବୁ। ମୋର ଫେରିଲା ବେଳକୁ ଡେରି ହବ, ମୁଁ ଯାଉଛି।
ଦେଖ, ବାପୁ କହିଲାଠୁ ବାପା କହୁଛନ୍ତି ମୋର କାମ ଅଛି, ଆଉ ଝିଅ କହିଲାଠୁ ଝିଅ କହୁଛି ମୁଁ ଫେରିଲା ବେଳକୁ ଡେରି ହବ।
ଓହୋ, କାଇଁ ଗୋଟେ ସକାଳୁ ଗରଗର ହଉଛ କହିଲ? ଯଦି ଘରୁ କିଛି ସରିଗଲା ଆଗରୁ କହିବନି? ଘରୁ ଲୋକ ବାହାରିଲା ବେଳକୁ କହିବ ଅମୁକ ଆଣ ସମୁକ ଆଣ। ତମେ କହିଲ ଯେତିକି ଯାହା ଅଛି ସେତିକି ରୋଷେଇ କର, ଆମେ ଖାଇବୁ।
ଠିକ ଅଛି, ଯାହା ଅଛି ମୁଁ ସେୟା ରୋଷେଇ କରିଦଉଛି, ତମେ ଖାଅ।
ଅତି ଗୋଟେ ବାଜି।
କୌଣସି ଏକ ଘଟଣା ବେଳେବେଳେ ମଣିଷର ମାନସିକ ଅବସ୍ଥାକୁ ଦୋହଲାଇ ଦିଏ। ଏପରି ସ୍ଥିତିରେ ମଣିଷ ବ୍ୟସ୍ତ ବିବ୍ରତ ହୋଇପଡ଼େ, ଯାହାକୁ ନେଇ ସଠିକ୍ ନିଷ୍ପତ୍ତିରେ ପହଞ୍ଚିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଆଉ ଅସ୍ତବ୍ୟସ୍ତ ହୋଇ ସେ ଖୋଜୁଥାଏ ସେଥିରୁ ବାହାରିବାର ବାଟ।
କୁଆଡେ ଗଲାଣି ଏ ଝିଅଟା? ସକାଳୁ ପହରୁଛି, ଏପର୍ଯ୍ୟନ୍ତ ଦେଖା ନାହିଁ। ବାପା ମା କଥା କଣ ଏମାନେ କିଛି ବୁଝନ୍ତି? ମାଟା ବି ମୋ ମୁଣ୍ଡ ଖାଉଛି।
ଏଇ, ତମକୁ ଶୁଭୁଛି ନା ନାଇଁ? ଏଇଠି ଛିଡା ହେଇକି ହଲ ହଲ ହଉଛ କଣ? ଯାଉନା ଦେଖିବ ଝିଅଟା କୁଆଡେ ଗଲା।
ତମେ ଯଦି ଏତେ ବ୍ୟସ୍ତ, ସେ ଗଲାବେଳେ ତାକୁ ମନା କଲନି? ମୋ ମୁଣ୍ଡଟାକୁ କାଇଁ ଖାଉଛ?
ମଲା, ସେ ତ କହିଲା ସାଙ୍ଗ ଘରୁ ଯାଉଛି, ଶୀଘ୍ର ଫେରି ଆସିବି। ଯାଉନା ତା ସାଙ୍ଗ ଘର ଆଡେ ଟିକେ ଖୋଜି ଆସିବ।
କୋଉଠି ଖୋଜିବି? ତାର ତ କେତେ ସାଙ୍ଗ, କୋଉ ସାଙ୍ଗ ଘରକୁ ଯିବି?
ଚାଣ୍ଡାଳିଟା ଗଲା ଯେ ସାଙ୍ଗରେ ମୋବାଇଲଟା ମଧ୍ୟ ନେଲାନି। ତମେ ଯଦି ପରିବା ନେଇ ଆସିଥାନ୍ତ ତାହେଲେ ମୁଁ କାହିଁ ତାକୁ କହିଥାନ୍ତି? ମୁଁ ଭାବିଲି ସେ ବଜାର ଆଡେ ଯାଉଛି ଆଉ ଫେରିଲା ବେଳେ ପରିବା ନେଇ ଆସିବ।
ଚୁପ୍ କର। ଛୁଆ ପଦାକୁ ଗଲା ବେଳକୁ ମନା କରିବ ନାହିଁ, ଆଉ ଆସିଲା ବେଳକୁ ଡେରି ହେଲେ କଣ ନା ବାହୁନିବି, କାନ୍ଦିବି ବସିକିରି।
ନଈକୂଳକୁ ଆସ, ଆସ। ନଈକୂଳ କେତେ ଭିଡ଼ ହେଇଛି, କେତେ ଭିଡ଼ ହେଇଛି। ନଈକୂଳକୁ ଯାଅ, ଦେଖିବ, ଯାଅ ଯାଅ, ଜଲ୍ଦି ଯାଅ।
ଗାଁ ପରିବେଶରେ ଚାଞ୍ଚଲ୍ୟ। ଅଘଟଣ ସମ୍ପର୍କରେ ଖବର ପାଇ ଗାଁ ଲୋକେ ପହଞ୍ଚିଥିଲେ ଘଟଣାସ୍ଥଳରେ। ସେଠାରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ମୃତ ଯୁବତୀର ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ। ଝିଅର ଏଭଳି ଅବସ୍ଥାକୁ ଦେଖି ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ରାଣୀ, ଆଲୋ କହ ମା, ତୋର କଣ ହେଲା? ତୋର ଏମିତି ଅବସ୍ଥା କିଏ କଲା? ହେ ରାଣୀ,
ଆପଣ
ବ୍ୟସ୍ତ ହୁଅନ୍ତୁନି। ଆମେ ଦେଖିଲୁ ଝିଅର ଅବସ୍ଥା ଏଇଭଳିଆ କରିଛି, ଆମେ ଆମ୍ବୁଲାନ୍ସକୁ ଫୋନ କରିଦେଇଛୁ, ମଧ୍ୟ ପିସିଆରକୁ ଫୋନ କରିଦେଇଛୁ, ଏବେ ଆସିକି ପହଞ୍ଚିଯିବ।
ଗାଁ ପରିବେଶରେ ଚହଳ ପଡ଼ିଯାଇଥିଲା। ଅଜଣା ଭୟରେ ଶିହରି ଉଠୁଥିଲେ ଗାଁ ଲୋକେ। ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଅଚାନକ ବଦଳିଗଲା ପରିସ୍ଥିତି।
ଆଚ୍ଛା, ଝିଅ ସବୁବେଳେ ବାହାରକୁ ଯାଏ ବୋଲି ତମେ କହୁଛ, କିନ୍ତୁ ବାହାରକୁ ଯାଇ ସେ କାହା ସାଥିରେ ମିଶେ, କଣ କଥାବାର୍ତ୍ତା ହୁଏ, କୁଆଡ଼େ ଯାଏ, ସେସବୁର କିଛି ଲକ୍ଷ୍ୟ ରଖିନା?
ସାର୍, ତାର ତ କେତେ ସାଙ୍ଗ, ସବୁବେଳେ ସେ ସାଙ୍ଗ ଘରକୁ ଯାଏ, ଆଉ ଯେତେବେଳେ ଯାଏ ଠିକ ସମୟରେ ଫେରି ଆସେ।
ଆଜ୍ଞା, ମୁଁ ଘରେ ନଥିଲା ବେଳେ କେତେବେଳେ କେତେବେଳେ ବଜାରକୁ ଯାଏ, ସଉଦା ଆଣେ, ପରିବା ବି ଆଣେ। ଆମେ କେମିତି ଜାଣିବୁ ଏମିତି ଘଟଣା ଘଟିବ ବୋଲି?
ସେଦିନ ସିଏ ଘରୁ କେତେବେଳେ ଯାଇଥିଲା?
ସକାଳ 8ଟା 9ଟା ହବ।
ସେ ସଉଦା ଆଉ ପନିପରିବା କୋଉଠୁ ଆଣେ?
ଆମ ଗାଁ ମୁଣ୍ଡରେ ଯୋଉ ସନିଆ ଦୋକାନ ଅଛି, ସେଇ ସନିଆ ଦୋକାନରେ ସବୁଦିନ ଆଣେ।
ସିଏ ମୋବାଇଲ ୟୁଜ୍ କରେ?
ହଁ ସାର୍, ହେଲେ ସେଦିନ ସେ ମୋବାଇଲ ନେଇନଥିଲା।
ତାହେଲେ ସେ ମୋବାଇଲଟା ଆଣିଲ।
ଆଜ୍ଞା ସାର୍।
ତମ ଗାଁରେ ଗୋଟେ ଝିଅ ମର୍ଡର ହେଇଗଲା, ତମେ କଣ କେହି ଜାଣିପାରିଲନି?
ସାର୍, ସେମିତି ପିଲା ଆମ ଗାଁରେ ତ କେହି ନାହାନ୍ତି, ଆମେ କାହାକୁ ସନ୍ଦେହ କରୁ ସାର୍?
ଏଇ ନିଅନ୍ତୁ ସାର୍।
ଅସୀମା, ଏ ମୋବାଇଲ ନିଅ, ତାର କଲ୍ ଡିଟେଲ୍ସ ଟିକେ ଚେକ୍ କର। ଚାଲ, ଆସିଯିବା।
ପୋଲିସ ତଦନ୍ତ ଆଗକୁ ନେଉଥିଲା। ଅଚାନକ ଏଭଳି ଘଟଣାକୁ ନେଇ ଅଡୁଆରେ ପଡ଼ିଯାଇଥିଲା ପୋଲିସ। ଏହି ଅଘଟଣ ପଛର କାରଣକୁ ନେଇ ଖୋଲତାଡ଼ ଓ ଛାନଭିନ ଜାରି ରଖିଥିଲା। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ମୁଁ ସେ ବିଷୟରେ କିଛି କହିପାରିବିନି। ଆମ ଗାଁରେ ଏମିତି ପିଲା କେହି ନାହାନ୍ତି ଏମିତି କାମ କରିବେ।
ତାହେଲେ ଆପଣଙ୍କ ଗାଁରେ କୌଣସି ଗଣ୍ଡଗୋଳ ହୁଏନି କି ପୁଅ ଝିଅକୁ ନେଇକି କୌଣସି ଘଟଣା ଘଟିନି?
ଘଟଣା ଘଟିଛି, କିନ୍ତୁ କିଛି ଗୁରୁତର ହେଇନି।
ତାହେଲେ ଏ ଝିଅ ଯୋଉ ମରିଛି, କଣ ପାଇଁ ମରିଛି ବୋଲି ଭାବୁଛନ୍ତି?
ଭାବିଲେ ତ ଅନେକ କଥା ମନକୁ ଆସୁଛି। ହୁଏତ ତାଙ୍କ ବାପା ମା କିଛି କାରଣ ପାଇଁ ମାରିଦେଇଥିବେ, ନହେଲେ ଅଲଗା ସମ୍ପର୍କ ପାଇଁ କିଏ ମାରିଦେଇଥିବ ନା କଣ ଭାଇ?
ହଁ, ସତ।
ତମ ସାହି ପଡ଼ିଶା ଲୋକ ତ ଜାଣିଥିବେ। ମୁଁ ତ ଜାଣିନି ସାର୍, ଆଉ କାହା କଥା କେମିତି କହିବି?
ପୋଲିସ ଘଟଣାର ଅସଲ କାରଣ ଧରିବାକୁ ପ୍ରୟାସ ଜାରି ରଖିଥିଲା। ଏ ସଂକ୍ରାନ୍ତରେ ଜଣେ ପୋଲିସ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଥିଲେ ସେମାନେ।
ମୁଁ ଅପେକ୍ଷା କରିଥିଲି କଲ୍ ଡିଟେଲ୍ସ ରିପୋର୍ଟ ପାଇଁ, କିନ୍ତୁ ସେଇଟା ମୁଁ ଏତେ ସପୋର୍ଟ କଲା ଲାଗୁନି, କାହିଁକି ନା ସେ ଏମିତି କାହା ସହିତ କଥାବାର୍ତ୍ତା ହେଇନି ଯାହାକୁ ନେଇ ଆମେ ଡାଉଟ୍ କରିବା।
କଣ କରିବା କହୁନାହାନ୍ତି?
କିନ୍ତୁ ମୁଁ ସିଓର ସେ ଝିଅକୁ ମାରିଥିବା ଲୋକ ବା ଆସାମୀ ସେଇ ଗାଁର। କିନ୍ତୁ ଲୋକମାନେ ସବୁ ଜାଣିଶୁଣି ବି ତା ବିଷୟରେ କହିବାକୁ ଭୟ କରୁଛନ୍ତି, କେବଳ ସେଇ ଲୋକ ଭୟରେ।
ସାର୍, ମୁଁ ଭାବୁଛି ଗୋଟେ ସୁପର ପ୍ଲାନ୍ କରିବା। ଗୋଟେ ଅଜଣା ଅଚିହ୍ନା ଲୋକକୁ ସେ ଗାଁକୁ ପଠେଇବା, ନିଜ ଲୋକ ବୋଲି ପରିଚୟ ଦେଇ ସେମାନଙ୍କ ସହିତ ମିଶିବ, ଛକ ବଜାରରେ ବୁଲିବ, ସେମାନଙ୍କୁ ଷ୍ଟଡି କରିବ। ଏମିତି ହେଲେ ହୁଏତ ଅସଲ ଆସାମୀ ପାଖରେ ଆମେ ପହଞ୍ଚି ପାରିବା।
ରାଇଟ୍। ଆଚ୍ଛା, ମୁଁ ଭାବୁଛି ଆମ ଷ୍ଟେସନରେ ସେ ସିଂବାବୁ ନୂଆ ଜଏନ୍ କରିଛନ୍ତି, ସିଏ ଏରିଆ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ। ଭାବୁଛି ତାଙ୍କୁ ଏଇ ଦାୟିତ୍ୱଟା ଦେଲେ ସେ ଠିକ୍ ଭାବରେ ତୁଲେଇ ପାରିବେ ଏବଂ ଆସାମୀକି ଧରିବାରେ ନିଶ୍ଚୟ ସଫଳ ହେବେ।
ସାର୍, ଆପଣ ଠିକ୍ କହିଛନ୍ତି। ସିଂ ସାର୍ଙ୍କୁ ଡାକିବି?
ହଁ, ଡାକ।
ଠିକ୍ ଅଛି।
ମିଷ୍ଟର ଦାସ, ଏ ଫାଇଲର କାମ ଜଲ୍ଦି ସାରିବ।
Sir.
Mister Singh.
Sir.
You are new to this place.
Sir.
ଏ ଫାଇଲଟାକୁ ନିଅନ୍ତୁ, ଷ୍ଟଡି କରିବେ। This case is very challenging.
Sir.
ଏଇ ପାଖ ଗାଁରେ ଗୋଟେ ଝିଅକୁ ମର୍ଡର କରାହେଇଛି, ତାର ପ୍ରକୃତ ଅପରାଧୀକି ଆପଣ ଧରିପାରିବେ ବୋଲି ମୋର ଆଶା। ସେଇଥିପାଇଁ ଏ ତଦନ୍ତ ଦାୟିତ୍ୱ ଆପଣଙ୍କୁ ମୁଁ ଦେଲି। ପ୍ରୋସିଡ୍।
ସାର୍। ଭାଇ, ଗୋଟେ ଚା ଦେଲେ।
କଣ, ଚିନି ନା ବିନା ଚିନି?
ଯାହା ହେଲେ ବି ଚଳିବ, ଦିଅ।
ହଉ, ତାହେଲେ ଗୋଟେ ଭଲ ଚା ଦେଇଦବା। ଆଉ
ହଁ।
ଭାଇ, ଠିଆ ହେଲେ କାହିଁକି? ବସୁନାହାନ୍ତି, ଚେୟାରଟା ଖାଲି ଅଛି।
ହଁ, ବସୁଛି।
ଆରେ ସଦେଇ, ସେ ଗାଁ ମର୍ଡର କେସ୍ କଥା କଣ ହେଲା କିରେ?
ଆଜ୍ଞା, କ'ଣ ଆଉ ହବ, ସେ ଟୋକାକୁ ମାନିବାକୁ ପଡ଼ିବ। ସେ ଯାହା କରିଛି ପୋଲିସ ବାଲା ଖାଲି ଘାଇଁ ଘାଇଁ ହେଇକି ବୁଲୁଛନ୍ତି।
ଚୁପ୍, ସେ କଥାରେ ଆମର ଆଲୋଚନା କରି ଲାଭ କଣ? ଯିଏ ନିଆଁ ଖାଇବ ସେ ଅଙ୍ଗାର ହଗିବ। ସେ ବିଷୟରେ ଆଲୋଚନା କରି ଆମେ ବିପଦରେ କାହିଁ ପଡିବା?
ଠିକ କଥା, ପୋଲିସର କିଛି ସରାଗ ପାଉନି, ତାହେଲେ ଆମେ କହିବା କାହିଁ, ଟଣାବା କାହିଁ ଭିତରକୁ?
ପୋଲିସ ଅତି ସତର୍କତାର ସହିତ ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ। ସିଭିଲ ଡ୍ରେସ୍ରେ ଯାଇ ଘଟଣାର ରହସ୍ୟକୁ ଖୋଜୁଥିଲା। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତକୁ ଆଗକୁ ନେଉଥିଲା ପୋଲିସ।
ମଉସା ନମସ୍କାର।
ନମସ୍କାର।
ପାଣି ଗ୍ଲାସଟେ ମିଳିବ କି? ଆଜ୍ଞା ଆଜ୍ଞା।
ଠିଆ ହେଇକି ପାଣି ବସି ପାରୁନି, ଠିଆ ହେଇକି ପାଣି ପିଇବି।
ଆଜ୍ଞା। ଓହୋ, ନିଅ।
ଆଉ ପିଇବି କି ପାଣି?
ନାଇଁ ନାଇଁ ମଉସା, ହେଇଗଲା। ବୁଝିଲ ମଉସା, ଏବେଠୁ ଯେମିତିଆ ଖରା ହେଲାଣି ନା, ଆଗକୁ ଜଣା ପଡୁନି ପରିସ୍ଥିତି କଣ ହବ।
ପାଗଳ ପରିବର୍ତ୍ତନ ହେଲାଣି, ତା କିଛି କହିହବନି।
ମଉସା, 5 ବର୍ଷ ତଳେ ଏ ଗାଁକୁ ଯେମିତି ଦେଖିଥିଲି, ଏବେ ପୁରା ଠିକ ସେମିତି ଅଛି।
ତାହେଲେ ଆଉ ସମୟ କଣ ଅଛି, ସବୁ ବଦଳିଗଲାଣି।
ଆଚ୍ଛା ବାବୁ, ତମ ଘର କୋଉଠି?
ଏଇ ମଧୁପୁର, ସନିଆ ବେହେରା ପୁଅ ମୁଁ। ମୁଁ ବାହାରେ ରୁହେ ତ, ଏ ବହୁତ ଦିନ ପରେ ଆସିଲି ବୋଲି ସାଙ୍ଗସାଥିଙ୍କୁ ଦେଖା କରିବାକୁ ଚାଲି ଆସିଲି।
ହଁ, ତମ ଭଳିଆ ପିଲା ଗାଁକୁ ଆସିଲେ ଆଗ ସାଙ୍ଗସାଥି, ତାପରେ ଆଉ ଯାହା କିଛି।
ହଁ ମଉସା, ସେଇ କଥା ନୁହେଁ ଆଉ କଣ, ଯେମିତି ଆପଣମାନେ ସାଙ୍ଗସାଥି ହେଇ ବସି କଥା ହଉଛନ୍ତି। ହଁ ମଉସା, ଗୋଟେ କଥା ମୁଁ ଭୁଲିଗଲି ବୋଧେ। ହଁ, ଏଇ କିଛି ଦିନ ତଳେ ପେପରରେ ବାହାରିଥିଲା, ଗୋଟେ ଝିଅକୁ ଏ ଗାଁରେ ମାରି ଦେଇଛନ୍ତି ନା କଣ?
ହଁ, ଭାଇନା ରୁହ, ରୁହ, ଭାଇନା ରୁହ। ମୋ ପିଣ୍ଡା ବସି ସେ କଥା ଆଲୋଚନା କରନି, ମୁଁ କଣ ଫସିବି ନା କଣ?
ନା ନାଇଁ, ଠିକ କଥା, କାନ୍ଥ ବାଡ଼ଙ୍କର ବି କାନ ଅଛି, ଆଉ କଥା ଟିକେ ବାହାରକୁ ବାହାରିଗଲେ କିଏ ଜାଣିଛି କାହା ଉପରେ କଣ ଆସିବ।
ମଲା କାର୍ତ୍ତିକା କଥା କିଏ ନ ଜାଣିଛି ଯେ କହିଲେ ଅସୁବିଧା ହଉଛି।
ପୋଲିସର ଚାଲିଥିଲା ଜବରଦସ୍ତ ଅପରେସନ। ସେହି ଅପରେସନ ପ୍ରକ୍ରିୟା ଭିତରେ କିଛି ସୁରାକ ପାଇଥିଲା ପୋଲିସ। ଏଭଳି ସ୍ଥିତିରେ ପୋଲିସ ଷ୍ଟାର୍ଟ କରିଥିଲା ମିଶନ।
ଏଇଟା 12। ଟିକା 11। ଟିକା ଆମର ପାଇଲା ପାଇଲା କାଳିଆ 9।
4।
ଆରେ ବାଜିଲା ବାଜିଲା, ଏ ଆମର।
କାଳିଆ 7।
ତାପରେ
ପକା।
ହଁ, 13।
ନା ରେ ଭାଇ, ଆଉ କାର୍ତ୍ତିକର ନୁହଁ, ଏଇଟା ଆମର।
କାହାର ହେଲା? ଆମର ହେଲା ବୋଧେ। ହଁ, ରହିଥ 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 ଟିକା। ଆରେ ଦେଖୁଛୁ କଣ ମ, ଏଇଟା ପକେଇଲୁ ପରା। ଓହୋ, ହଁ ବାସ୍।
ପକା ପକା, ଆଉ ନ ପାରୁନି।
ଆରେ ପକଉନୁ, ଆରେ ଏଇଟା ପକା, ବାସ୍ ଦେଖ ଆମର ହେଲା।
ଫେର ଫେର।
ଭାଇ, ତମେ କିଏ?
ଆରେ କଣ ମ ଚିହ୍ନି ପାରୁନୁ? ଆରେ ଆର ଗାଁ ନବା ପରା, ଯୋଉ ଗୁଜୁରାଟରେ ଥିଲି 5 ବର୍ଷ। କଣ ହେଲା, ତୁ ମତେ ହିଁ ଭୁଲି ସାରିଲୁଣି।
ଓହୋ।
ଆରେ ସେ ଝିଅ କଥା କଣ ହେଲା କିରେ?
ଆମର ଆମର ଆମର
କୋଉ ଝିଅ କଥା?
ଆରେ ଯାହା ପଛରେ ତୁ ପଡିଥିଲୁ ମ।
ସିଏ କଣ ଆଉ ଅଛି?
ତାମାନେ ସିଏ କଣ କୁଆଡେ ପଳେଇଲା?
ତାକୁ ଏତେ ଯିବି ମାରିଦେଲି।
ଆରେ ଗଲା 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 ଗଲା।
ଆବେ ଚାଲ। ମରିଯିବି ସାର୍, ମରିଯିବି। ମୁଁ ସତ କହୁଛି ସାର୍, ମୁଁ ଏ ସାର୍ଙ୍କୁ ସାଙ୍ଗ ଭାବି ମଜାକରେ କହିଦେଲି ମୁଁ ସେ ଝିଅକୁ ମାରିଛି ବୋଲି, ହେଲେ ମୁଁ ତାକୁ ମାରିନି।
ଗୋଟେ ଝିଅର ଜୀବନ ନେଇ ତୁ ସମସ୍ତ ସାଥିରେ ମଜାକ କରୁଥିଲୁ ନାଇଁ? ତୁ ଭାବିଥିଲୁ ତତେ କେହି ଧରି ପାରିବେନି।
ଏ ସତ କହ, ସେ ଝିଅକୁ ତୁ କଣ ପାଇଁ ମାରିଲୁ? ଆବେ ଜଲ୍ଦି କହ।
ମୁଁ ମାରିନି ସାର୍, ମୁଁ ମାରିନି। ମୁଁ ତାକୁ ଭଉଣୀ ଭଳିଆ ଦେଖେ, ତାକୁ ବାହାର ଲୋକ କିଏ ମାରିଥିବ? ଆପଣ ଦେଖନ୍ତୁ।
ଭଉଣୀ? ସତ କହିଲୁ, ତୁ ସିନା ଉପରକୁ ଦେଖିବାକୁ ତାକୁ ଭଉଣୀ ବୋଲି କହୁଥିଲୁ, ହେଲେ ଭିତରେ ତୋ ନଜର ତା ପ୍ରତି ଖରାପ ନଥିଲା?
ଯୋଉଥିପାଇଁ କି ତୁ ମାରିଛୁ ବୋଲି ଜାଣିଲା ପରେ ଗାଁ ଲୋକ ତୋ ନାଁ କହିବାକୁ କେହି ସାହସ କରୁନାହାନ୍ତି।
ମୁଁ ସତ କହୁଛି ସାର୍, ମୁଁ ତାକୁ ମାରିନି।
ଚୁପ୍! ସତ କହିବୁ ନା ନାଇଁ ବେ?
ମୁଁ ତାକୁ ମାରିନି ସାର୍।
ମାରିନୁ? ମାରିନୁ ତୁ? ମାରିନୁ ତୁ?
ହଁ, ମୁଁ ମାରିଛି। କଣଟା ଅସୁବିଧା ହେଲା ସେଠୁ? ମୋ କଥା ଶୁଣିଲାନି, ମୁଁ ତାକୁ ମାରିଦେଲି, ବାସ୍। ମୁଁ ତାକୁ ମନେ ମନେ ଭଲ ପାଉଥିଲି, ବାଟରେ ଘାଟରେ ତାକୁ ଅପେକ୍ଷା କରୁଥିଲି, ଆଉ ବାହାନା ଦେଖି ଭଲ ମନ୍ଦ କଥା ପଚାରୁଥିଲି। ସିଏ ଭାବୁଥିଲା ମୁଁ ତାର ଗାଁ ଭାଇ। ଆଉ ଯେତେବେଳେ ଜାଣିଗଲା ତା ପ୍ରତି ମୋର ଦୁର୍ବଳତା ଅଛି, ମତେ ସେ ଆଭଏଡ କଲା। ଦିନେ ସେ ରାତିରେ ଯାଉଥିଲା, ମୁଁ ତାକୁ ଅଟକେଇଲି। ଏଇ, ଏମିତି କଣ ଚାଲି ଯାଉଛୁ ଯେ, ଯେମିତି ମତେ ଜାଣିନୁ କି ଚିହ୍ନିନୁ?
ଦେଖେ, ତୁ ଯେତେବେଳେ ମୋ ସହିତ ଗୋଟେ ଭାଇ ଭଳି ବ୍ୟବହାର କରୁଥିଲୁ, ମୁଁ ଭାବୁଥିଲି ତୁ ଆମ ଗାଁର ଗୋଟେ ଭାଇ ବୋଲି। ହେଲେ ତୋ କଥାବାର୍ତ୍ତା ଆଉ ତୋ ବ୍ୟବହାର ଯେତେବେଳେ ବଦଳିଗଲା, ସେତେବେଳେ ମୁଁ ଜାଣିଲି ତୁ ଗୋଟେ
ଲମ୍ପଟ, ପାଜି, କୁକୁର ଏଇଆ ନା? ଆରେ ତୋର ଯାହା ଭାବିବା କଥା ଭାବ।
ଦେଖ, ତୋ ବେକାର ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖେ ସମୟ ନାହିଁ କି ତୋ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ଚାହୁଁନି। ମୋ ବୋଉ ସିଆଡ଼େ ଅପେକ୍ଷା କରିଥିବ, ମୁଁ ଗଲେ ରୋଷେଇ କରିବି। ମୁଁ ଯାଉଛି।
ଶୁଣ ଶୁଣ, ତୁ ମତେ ନ ଚାହାଁ କି କଥା ନ ହ, ଖାଲି ଥରୁଟିଏ କହିଦେ ତୁ ମୋ ମନ କଥା ବୁଝିପାରୁଛୁ। ତାପରେ ଯାହା ବ୍ୟବସ୍ଥା ହବ ସବୁ ମୁଁ କରିବି।
କାର୍ତ୍ତିକ ଭାଇ, ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା ବି ବ୍ୟବହାର କରିଛୁ, ଯେମିତି ବି କଥାବାର୍ତ୍ତା କରିଛୁ, ମୁଁ କାହାରିକୁ କିଛି ବି କହିନି, ଏମିତିକି ଆମ ଘରେ ବି ନୁହେଁ। ହେଲେ ଆଗକୁ ଯଦି ମୋ ସହିତ ଏମିତି କଥାବାର୍ତ୍ତା କରୁ, ତାହେଲେ କଥାଟା କିଛି ଭଲ ହବନି କହିଦଉଛି।
ଭଲ ନ ହଉ, ଗାଁ ସାରା ସମସ୍ତେ ଜାଣିଯାଆନ୍ତୁ ମୁଁ ତତେ। ମୁଁ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ଜମା ବୁଝିଲାନି। ତା ବଦଳରେ ମତେ ଗାଳି ଦେଲା, ମତେ ଜୋତା ମାଇଲା। ତାପରେ ତା ପ୍ରତି ମୋର ରାଗ ବଢିଲା। ଦିନେ ମୁଁ ଭାବିଲି ଆଜି ତାକୁ ବୁଝେଇବି, ନହେଲେ କିଛି ଗୋଟେ କରିଦେବି। ଆଉ ତାପରେ
କେଡ଼େ ବାଜେ ଲୋକଟା ତମେ, ତମର କିଛି କାମ ନାହିଁ, ସବୁବେଳେ ମୋ ଯିବା ଆସିବା ବାଟକୁ ଚାହିଁକି ରହୁଛ।
ସତ କହୁଛି ରାଣୀ, ତୋ ସହିତ ଆଜି ମୋର ଶେଷ ଦେଖା ଆଉ ଶେଷ କଥା। ତୁ ଯଦି ମୋର ସବୁଦିନ ପାଇଁ ନ ହେଲୁ ତାହେଲେ।
ଦେଖ ଦେଖ କାର୍ତ୍ତିକ ଭାଇ, ତୁ ସେମିତି କିଛି କରିବୁନୁ, ନହେଲେ ମୁଁ ଆମ ଘରେ କହିବି, ଆଉ ଦରକାର ପଡ଼ିଲେ ମୁଁ ଥାନାକୁ ବି ଯିବି।
କଣ କହିଲୁ? ଥାନା ଜଣେଇବୁ?
କାର୍ତ୍ତିକ ଭାଇ, ଛାଡ଼।
ଥାନା ଜଣେଇବୁ? ଥାନା ଜଣେଇବୁ ତୁ?
ଛାଡ଼ ମତେ।
ଏ ସାମାନ୍ୟ କଥା ପାଇଁ ଗୋଟେ ଝିଅର ଜୀବନ ନେଇଗଲୁ, ବିବେକ ଟିକେ ବାଧା ଦେଲାନି ନାଇଁ? ସିଂ ବାବୁ, ତା ଚାର୍ଜସିଟ୍ ରେଡି କରନ୍ତୁ, କୋର୍ଟ ଫରୱାର୍ଡ କରନ୍ତୁ।
ସାର୍। ସାର୍।
ଦେଖିଲେ ତ କେମିତି ଫସିଗଲା ଯୁବକ ଜଣକ।
କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏପରି ସମସ୍ୟାର ସମାଧାନ ଅକ୍ଲେଶରେ ହୋଇପାରିବ। ତେବେ ପର୍ଦ୍ଦାଫାଶକୁ ଆଜି ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।